ସମୟ ଘନେଇ ଆସିଲା ଜାଲ ଉଠିବା ଟାଇମ୍। ଆଜି ଗୋଟେ ସିଷ୍ଟମ ବସିବ।
ହବ। ଭାଇ ଆମର ଦେଖ, ତାଙ୍କର ବନିଶ କଣ୍ଟାରେ ପକେଇଲେ ମାଛ ଧରିବା ପାଇଁ। ଦେଖାଯାଉ କ'ଣ ହଉଛି।
Shark, shark.
Shark, shark ମାଛ ଧରିବେ।
ପାଣି ନେଇଗଲାଣି ଡାକିବ ଏଠି ଯୋଉ।
ମୁହାଣ ଉପରେ ମାରୁଛନ୍ତି।
ସେମିତି ତ ମେଲା ହେଇଛି ପର୍ଯ୍ୟନ୍ତ, ପୁଣି ମୁଁ ଆଣା ଉପରେ ଆଜି ପାଇଗଲା ଚୁଙ୍ଗୁଡ଼ିଆ ଇଚ୍ଛା, ଆଜି ନେଇ ପଳେଇବା। ଆଜି କେତେ ରାତି କେତେ କୁଆଡ଼େ?
କୋଉଟା କଣ ଏମିତି ହେଲେ ଦେଖିଲେ।
କିଛି ନାହିଁ, ଆମ କଣ ହବ ସେଟା ଆମେ ଜଣା ଅଛି, ରହିଯିବ ନହେଲେ ଆମେ।
ଏଇ ଶୀଘ୍ର କାମ ସାର।
ଖାଦ୍ୟ ପାଇଁ ଟେନସନ ନବ, ଡଙ୍ଗା ହିସାବ ରଖି ଡେଇଁ ପଳେଇବି। ଖାଦ୍ୟ ମୁଁ ଅଛି ପରା।
ରାତିରେ ରହିଲେ ରାତିରେ ନା ରହିଲେ ଖାଦ୍ୟ କେମିତି ଆସିବ?
ଖାଦ୍ୟ ଖାଲି ତଣ୍ଡା ପଟକୁ ଆସିଲେ ହେଲା, ମୁଁ ପହଁରି ପଳେଇ ଆସିବି ଖାଦ୍ୟ।
ଉଠେ ଭାଇ।
ବେଗ ଭାଙ୍ଗିଲାଣି, ବାତ୍ୟା ମେଘ ନହେଲେ କୋଉଠି ରହିବୁ? ବୋଟଟା କଣ ଆଉଛି ଜାଲ ଉପରକୁ ରେ?
ବାଡ଼େଇ ଦେବା। କୋଉ ପଟ ଭାଇ କହିଲେ? ସିଏ କୋଉ ପଟ?
ସେଇଟା ବା।
କୋଉଟା? ଏ ବିଲ୍ଡିଂଟା।
ଦେଖନ୍ତୁ, ଆମର ଏବେ ପିଆଜ କଟା ହେଲା, ତାପରେ କିଛି ଧନିଆ ନବା, ମେଥି ପତ୍ର ନବା, ସବୁ ନବା।
ୟୁଟ୍ୟୁବରେ କହୁଛି ଆଉ।
ମେଥି ପତ୍ର ନାହିଁ ଭାଇ, ଧନିଆ ପତ୍ର ନାହିଁ, ସବୁ ଜାଗା ଚୁଗୁଲିଆ କଥା ଗପୁଛି।
ମେଥି
ନବା ବୋଲି ଶିଖିଛି ଆଉ।
ନବା।
ହେଲେ ନାହିଁ ଆଉ, ଗଛରୁ ନବା ଆଉ।
ଭାଇଙ୍କର ଦେଖ ଗୋଟେ ଟାଟୁ ଦେଖ ଭାଇ, ଦେଖିଲ ଶିବ।
ଓಂ ନମ ଶିବାୟ।
ଓಂ ନମ ଶିବାୟ।
ଆଉ ଏବାର ସାପ।
ଦେଖିଲ, ଦେଖନ୍ତୁ।
ଫାଳିକି ପକା ତା ଦେହରେ।
ଟିଫିନଟା ଖୋଲି ପାରୁନାହାନ୍ତି।
ଖଣ୍ଡେ କଞ୍ଚା ଲଙ୍କା ହେଲା, ଫାଳିକି ପକାଅ, ଫାଳ ଲଙ୍କା ପକାଅ।
ହେଲା ପାକା ଅଛି ସବୁ ନେଇକି ଆଣି।
ଓହୋ, କଞ୍ଚା ଲଙ୍କା ଧରିଥିଲା।
ମୁଁ ଖାଇବି।
ଖୋଲି ଦେଖିବ।
ଆମର କି ତେଲ ଅଛି? କଞ୍ଚି।
ଏ ଚିରି ଦଉନୁ ମଝିରେ, ସେମିତି କାହିଁ କରୁଛୁ?
ଏ ଚିରିଲି ନାହିଁ।
ଚିରି ଦେଲା କୁଆଡ଼େ ପଡ଼ିବନି।
ଭାଇ ଦେଖିଲୁ କଣ ପରିଷ୍କାର ଅପରିଷ୍କାର ଅଛି?
ନା, ଠିକ।
ତେଲ ଆମେ 200 ନବା ଏଇଠୁ।
କୋଉଠୁ ଧାର?
200 ଗ୍ରାମ ନବା।
କିଛି କଞ୍ଚା ଲଙ୍କା କାଟି ନବା। ପିଆଜ ଯଦି ହଉନି ଆଉ ଖଣ୍ଡେ ପକେଇଦବା।
ଆଜି ରଜ ତମର।
ବଳିଆ ପଡୁଛି।
ହଉଛି।
କଣ୍ଟା ମୁନ ଭାରି।
ଚଳିବ।
ଛେପ ମାରିକି ପକେଇଲେ ଗ୍ୟାସ୍ ଭାଇ, ଛେପ ମାରିକି ଖାଇଲେ ଖାଇବେ।
ପକାଅ। ଚଳିବ ଭାଇ, ପକାଅ।
ଦୁନିଆରେ ଛାପ ନାହିଁ କିଛି। ଛାପ ନାହିଁ ମାନେ ଦୁନିଆରେ କିଛି। ବନିଶୀ କଣ୍ଟାରେ ବି ସୁତି ପକାନ୍ତି ନାହିଁ। ଥୁ ଥୁ ଥୁ। ବଢ଼ିଆ ମାନେ ତାପରେ ବାଡ଼ିଟା ଏମିତି ହଲେଇବେ, ତାପରେ ଟିପା ମାରିଦେବେ।
ସବୁ ଜାଗା ଆଗ ଚଳା କଥା ଆଉ ସବୁ ଜାଗା ମିଛ କଥା।
ଭାଇ ଭାଇ।
କି ଗୌରା କାଟିନୁ କି ବା।
ଏ କରିଯିବା।
ଆମର ଷ୍ଟୋଭ ଲଗା ଯାଉଛି।
ଓ ଶିରା।
ଆଗ କଡ଼େଇରେ କଙ୍କଡ଼ା ପଡ଼ିବ।
ତାପରେ ମସଲା ପଡ଼ିବ। ଉଲ୍ଟା ଉଲ୍ଟା କଣ କଙ୍କଡ଼ା ଆଗେ ପଇଲା?
ଏଇଟା ଅଲଗା ଅଲଗା ପ୍ରକାର ରୋଷେଇ ହେଉଛି ଆମର। ରୋଷେଇ ରୋଷେଇଆ ହିଁ ସେମିତିଆ ସିଷ୍ଟମ ରୋଷେଇ।
କିନ୍ତୁ ସେ ଓଡ଼ିଶାରେ କିଏ କରିନଥିବେ।
ହଁ।
ଏ ଲଣ୍ଡନ ବାହାରେ ଭାଇ।
କ'ଣ ହେଲା ରେ? ଷ୍ଟୋଭରେ ଆମର ଟିକେ ମଳି ଟିକେ ଠାକି ତ ସେଥିପାଇଁ ଟିକେ ହଉନି।
ପିଆଜ ଏକାଠି କଟା ହେଇଛି। ଦେଖନ୍ତୁ, କଞ୍ଚା ଲଙ୍କା ପିଆଜ କଟା ହେଇଛି।
କଲୁ।
ହଁ, ଏବେ ଆମର
ଭାଇ।
ଇଏ ହେଉଛି କଞ୍ଚା ମାଛରେ ତରକାରୀ ହବ ଆଉ।
ହଁ, ସେମିତି ଅଣେଇଦବ ପାଇଛି, ନେଉଟି ପଡ଼ିଥିବ ପାଇଛି ଆଉ। ହୁଁ, ପକଉନୁ ସବୁ। ପେଷ୍ଟ ମାରିବା ତାହେଲେ ମୁଁ ମତେ କହୁଛୁ ମୁଁ ମାରିବି।
ପଡ଼ିଲା ଏବେ ପିଆଜ।
କଞ୍ଚା ଲଙ୍କା।
ଫିଟେଇକି ମାନୁ ଏମିତି ଦଳିକି ପିଆଜଟାକୁ।
ସେମିତି କଲେ ଫିଟିଯିବ।
ତାପରେ ତେଲ ବୁଲା ହବ, ତା ଉପରେ ଲୁଣ ପଡ଼ିବ, ହଳଦୀ ପଡ଼ିବ, ଗୁଣ୍ଡା ପଡ଼ିବ। ସବୁ ଆନ୍ଧ୍ର ମସଲା, ଆନ୍ଧ୍ରରୁ ସ୍ପେଶାଲ, ଆନ୍ଧ୍ରରୁ ମଗା ହେଇଛି।
ଓହୋ, ମାଛ ମସଲା।
ଛିଞ୍ଚି ମାର ଚାରିଆଡ଼େ।
ଏବେ ପଡ଼ିଲା ଛେଚା ଅଦା ରସୁଣ
ପେଷ୍ଟ, ଟମାଟୋ।
କଟା ଟମାଟୋ।
ନବା ଆମେ ଏ ବିଷ ଖାନ ଦିଖାଲା।
ଏଭରେଷ୍ଟ ଶିଖାଲା। ଲଙ୍କା ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ।
ମସଲା ଆନ୍ଧ୍ରରୁ ମଗା ହେଇଛି।
ମସଲା ଆଉ
ମିକ୍ସ
ଆଉ ପକେଇବା।
ନା ନା।
ସେତିକିରେ କ'ଣ ହବ?
କେହି ଆସିବେନି ଦେଖିବ ଫିଲ୍ମ। ହେଇଛି। କବାବ ଚିନି।
ରାନ୍ଧି କଡ଼େଇ ଚେଞ୍ଜ ହବ।
ଏ ଘରେ କଣରେ ରହୁଛ, କଡ଼େଇ ଚେଞ୍ଜ।
ପଡ଼ିଲା ହଳଦୀ।
ନମକ ଜାସ୍ତି।
ପଡ଼ିଲା ଲୁଣ ସ୍ୱାଦ ଅନୁସାରେ।
କାଲି ବୁଲେଇ ବୁଝିଲୁ।
ତା ଦେହରେ ସୋରିଷ
ଗୋଳେଇ।
ଗୋଳା ହବ।
ଏବେ ପଡ଼ିଲା ଆମର ସୋରିଷ ତେଲ।
ମାଛ ଫିସ୍ ମସଲା।
ଏବେ ପଡ଼ିବ ଫିସ୍ ମସଲା, ଫିସ୍ ମସଲା। ଭାଇ, ରୋଷେଇଆ ଦେଖନ୍ତୁ ଭାଇ, ରୋଷେଇଆ ହେଉଛି ମାଷ୍ଟର, ମାନେ ସବୁ ଜାଣିଛି। ମାଟି ହାଣ୍ଡି ମଟନଠୁ ଆରମ୍ଭ କରିକି ମାଟି ତଳ ଚିକେନ ସବୁ ଜାଣିଛି।
ଯେତେବେଳେ ରିବନ କରୁଥିଲା କଣଟା ମସଲା ନିଆଁରେ ଗ୍ୟାସ୍ ଦେଇ ଦେଖେଇଦେଲା, ଚିପିଦେଲା, ପାଇଯିବ ମସଲା ବନ୍ଦ ହେଲା ମସଲା ମସଲା।
ତାପରେ ଖଡ଼ିକା ବି ଧରିଥିଲା।
ଖଡ଼ିକା କିଏ ନେଲା?
ମସଲା।
ଟିକେ ଗୋଳେଇ ଦବା। ଟମାଟୋ ପଡ଼ିଗଲା ତଳେ। ଡାଇରେକ୍ଟ ନେଇ ଗ୍ୟାସରେ ବସେଇଦେବା।
ଗ୍ୟାସ୍ ନାହିଁ ଆମ ଷ୍ଟୋଭ୍।
ଆଜ୍ଞା, ସରି ଶକ୍ତିମାନ।
ଚୁଙ୍ଗୁଡ଼ି ତ ଅଛି, ଖାଲି ଚୁଙ୍ଗୁଡ଼ି ଆଉ ସବୁ ହେଇଛି।
ହରି ବୋଲ ହେ।
ବାସ୍ନା କ'ଣ ଜାଣିବ?
ବାସ୍ନା ଟିକେ ସ୍ମେଲ୍ ଆସିଲାଣି।
ଖାଇଲା।
ସ୍ମେଲ୍ ପଳେଇଲା।
ପାଣି ରେଡ଼ି କରେ ବାବୁ, ପାଣି ରେଡ଼ି କରେ।
ରୋଷେଇଆ ଆମର ଯେତେବେଳେ କାଶୁଛନ୍ତି, ତାଙ୍କର କାଶ ଦ୍ୱାରା ସବୁ ଚିକେନ ମସଲା ପଡ଼ୁଛି। ସେଇ ମସଲାଟା ହିଁ ତରକାରୀର ସ୍ୱାଦ ବଢ଼େଇ ଦେଉଛି।
ଏବେ ଉଠେଇଦବା ବେ। ନା, ମତେ କିଛି ବି ଜଣା ପଡୁନି। ଥଣ୍ଡା ହଉ ତ ମତେ ଜଣା ପଡୁନି।
ଏମିତି ଆଇଟମଟା କରିଛେ।
ଅଳ୍ପ ଟିକେ ପାଣି।
ଭାଇ, ସେ ବାସ୍ନା ଯାଉଛି ଆଡ଼ୁ ଆଉ ଲୋଡ଼ ନେଇକି ଆଉ।
ଆଉ ଟିକେ ପାଣି। ପୁରା କମ୍ପ୍ଲିଟ୍ ସରିଛି।
ଏତେ ବଢ଼ିଆ କାଲି କାଚି ଦେଇଛି ତ କଲରଟା ଭାଇ ଆଜି ହେଲା ହଳଦୀ।
ହଳଦୀ ଖାଇଲେ ଗାନି ଘରେ ଶୋଇପଡ଼ିଛ ନା, ଫଟକିନେ।
କଲର।
ଫଟକିନେ ଝାଡ଼ା ମାରିବ।
କଲର
ତୁ ମାନୁ।
କାଇଁ ସେତିକି?
ଠିକ ଅଛି, ମାର।
ହଳଦୀ ନୁହେଁ, ରାଜୁ।
ନା।
କଞ୍ଚା ଲଙ୍କା ଅଛି, ଲଗେଇକି ଖାଇବ।
ଅଛି,
ନା, ମୁଁ କହିଲି କଲର ହଉନି ଭାଇ। ଦେଖ ନା, ତରକାରୀ ନାଲି କଲର ବାହାରିବ, ଦେଖିବ ବୁଲା।
ହଉ।
ଦେଖି ରହିଲା
ଅଣେଇ କ'ଣ ରଖିଲ ଶଳା କରଉନ।
ଇଏ କେତେ ସମୟ ବସିବ ଭାଇ?
15 ମିନିଟ୍।
20 ମିନିଟ୍।
20 ମିନିଟ୍। 20 ମିନିଟ୍ ପରେ ତରକାରୀ ଦେବା।
ବାସ୍ନା ମାନେ ଇଆଡ଼ୁ ଆଉ।
ଆମ୍ବୁଲ ଖଟା ଟିକେ ଦଳିଦେବା।
ମାଛ ମସଲା ଟିକେ କମିଯାଇଛି।
ଘାଣ୍ଟି ଦବା।
ମାଛ ମସଲା ଫିସ୍ କମିଗଲା।
ପଡ଼ିଛି।
କେଇ ଘଣ୍ଟା ଆମ୍ବୁଲ ଦଳୁଛୁ?
ବାସ୍ନା।
ନା, କଞ୍ଚାରେ କିଛି ମରା ଯାଏନି।
ମେଲ୍ଟ ହବ ଇଏ ଅଲଗା ପ୍ରକାର ଖାଇ ତା ସେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି ୟାର, ଚାକି ଦିଅ, ଓକେ।
ପୁରା ଫିଟା ତାକୁ।
ବାନ୍ତି ବାନ୍ତି ହେଲେ ଭାଇ, କମଳା ଫମଳା ଇଏ ବଢ଼ିଆ ନା ଖଟା ଖାଇଦେବ ତା ମୁଁ।
କମଳା କିଲେ ଘିନି ଆଇଥିଲେ।
ଏବେ ଆମର ପଡ଼ିବ ଆମ୍ବୁଲ ଖଟା ଦଳା।
ରାତିକି ଆସିବ ଆମର ଶଳା, ପାଣି ଟିକେ ଦିଅ। ବାସ୍ ବାସ୍, ଏଇଟା ଆମେ ନେଇଯିବାଟା ଛୋଟ ଏପିସୋଡ଼ ନେଇଯିବ। ଆଜିର ତରକାରୀ ଟିକେ ଅଲଗା ପ୍ରକାର ନିଆରା, ଜାବଦା ବେଳ ବୋଲି ମାରିଦେଇପାରେ।
ଭଲ ସ୍ମେଲ୍ ବି ଆସିଲାଣି ତରକାରୀ। କ'ଣ କରିବା? ଏବେ ଆମର ତରକାରୀ ରେଡି।
ଖୋଲା ହବ।
ଆଉ ଟିକେ ଝୋଳ ମାରିଦଉଛି।
ନା, ଗ୍ରେଭି ରହିବ।
ମାଛ ମନେଲ ଦେଇଯାଇଛି।
ହଁ, ମାଛ ମେଲ୍ଟ ହବା ଦରକାର। 22। ସେ ଉଠା କହିଲାଣି କଣ? ଉଠୁନୁ, ଷ୍ଟାଣ୍ଡ ଅଛି, ଉଠୁନୁ। ଷ୍ଟାଣ୍ଡ ତ ଥୋଇବା ପାଇଁ।
ଗାଡ଼ି ଆମକୁ ଦେଇଦେବ।
ସେଇଠି ପତ୍ର ହେଲା କପଡ଼ା ଅଛି, ଗାଡ଼ି ନେଇକି ଉଠେଇକି। ର ର ର ର ର ର ର।
ପିନ୍ କଣ ମୁଡ଼ି ଦେବୁ?
ର ର ର ର, ଆକୁଳିଆ ନା ର ରହିଥା ଟିକେ। ଆମେ ଆଉ କିଛି ହଳଦୀ ଗୁଣ୍ଡ ସାନି ପକେଇବା।
ଓହୋ।
ପବନ ରଖୁଛି ତ।
ବାସ୍ନା ଲାଗୁଛି।
ଦେଖୁନୁ।
ଓକେ।
Double okay.
ବିଷ ହେଇନାହିଁ, ସେଟା ଉଠେଇ ମାଛ ଦିଟା ପଇଥିଲେ।
ଭାଇ।
କଣ ହେଲା କୋଉଥିରେ?
ଥାଳିଆ ଦିଅ।
ହେଇଛି। ହଁ, ଏଇଟା ଭଲ ଲାଗୁଛି।
ଏଟା ଖଟା।
ମୁଁ କିଛି
ଟେଷ୍ଟ ଏଭରେଷ୍ଟ।
ଖଟା ହେଲେ ଦେଖିବା ତା ଟେଷ୍ଟ। ଖଟା କଲା ମତେ ହେଇନି, ମତେ କହିବୁ ଖଟା ହେଇଛି। ଯେ ସେଇ ଖଟା ଆମର ପଡ଼ିଥାନ୍ତା ଦେଖିଥାନ୍ତୁ।
ସିଏ ଖାଇବେ କଣ?
ସେ ନ ଖାଆନ୍ତୁ।
ପାଗଳ ଭଳିଆ ହେଇଛି।
ଟେଷ୍ଟ ଅଛି।
ଟେଷ୍ଟ ଅଛି, ତାଙ୍କୁ ପଚାର।
ଓକେ।
ମୁଁ ଆଉ କିଛି ଟେଷ୍ଟ।
ଏ ଭାଇ, ସେ ଟିଫିନ ଅଧା ଦେଇ, ତମେ ଯେତିକି କାପାସିଟି ଖାଇବ, ଅଳିଆ କରିବ।
ଏମିତି ଦେଲ।
କହିଦବା।
ହୁଁ, ଠିକ ଅଛି।
ତରକାରୀ ଭାଇ ପୁରା ଟେଷ୍ଟ। ଆପଣମାନେ ଏମିତି ଥରେ ରୋଷେଇ କରନ୍ତୁ, ଦେଖନ୍ତୁ କେମିତି ଟେଷ୍ଟ ଲାଗୁଛି।
ମୁଁ ଥାଳିରେ ଖାଏନି।